ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତରେ କ'ଣ ଆଜିକା ସମାଜରେ ଏହି ଶବ୍ଦର, ଏହି ବାକ୍ୟର କିଛି ଗୁରୁତ୍ୱ ରହିଛି? ସେ ଭୋଟ ହେଉ ବା ଜନଗଣନା, କରୋନା ପରି ବୈଶ୍ୱିକ ମହାମାରୀ ହେଉ ବା ଶିକ୍ଷାର୍ଥୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇ ପୋଲିସଠୁ ଲାଠିମାଡ଼ ଖାଇବା ହେଉ, ସବୁବେଳେ ଶିକ୍ଷକ ସମାଜ ପାଇଁ ଏ ଅବିଚାର କାହିଁକି? ସତରେ କ'ଣ ଆଜିକା ସମାଜରେ ଶିକ୍ଷକ ହେବା ଏତେ ବଡ଼ ଭୁଲ? ନମସ୍କାର, କିଛି କଥା କିଛି ବାର୍ତ୍ତାର ଏକ ସୁନ୍ଦର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜିକା ସମାଜରେ ଛୁଆଟି ଜନ୍ମ ହେବା ମାତ୍ରେ ଆପଣ ଯଦି ସେମାନଙ୍କର ପ୍ୟାରେଣ୍ଟସକୁ ପଚାରନ୍ତି ଯେ ତମ ଛୁଆଟି ବଡ଼ ହେଲେ କ'ଣ ହେବ, ତେବେ ଆପଣ 99% ପ୍ୟାରେଣ୍ଟସଙ୍କର ଉତ୍ତର ପାଇବେ ଯେ ମୋ ଛୁଆଟି ବଡ଼ ହେଲେ ଆଇଦର ଡକ୍ଟର, ସଫ୍ଟୱେର ଇଞ୍ଜିନିୟର, ନହେଲେ ସିଭିଲ ସର୍ଭାଣ୍ଟ। ମୋ ଛୁଆଟି ବଡ଼ ହେଲେ ଯେ ଜଣେ ଶିକ୍ଷକ ହେବ, ଏପରି ପ୍ରତିକ୍ରିୟା ପାଇବା ହୁଏତ ଆଶା ବହୁତ କମ୍। ହେଲେ ଆଜିକା ସମାଜରେ ଶିକ୍ଷକ ବୃତ୍ତିକୁ ନେଇ ଏପରି ମାନସିକତା କାହିଁକି? ଯେଉଁ ଦେଶର ସଭ୍ୟତା, ଯେଉଁ ଦେଶର ସଂସ୍କୃତି, ଯେଉଁ ଦେଶର ଧରୋହର ଗୁରୁଙ୍କୁ ସବୁବେଳେ ପୂଜା କରି ଆସିଛି, ଆଜି ସେ ସମାଜରେ ଶିକ୍ଷକ ପ୍ରତି ଏଭଳି ମାନସିକତା କାହିଁକି? ଦର୍ଶକ ବନ୍ଧୁ, ଏହା କ'ଣ ଏକ ଚିନ୍ତାର ବିଷୟ ନୁହେଁ କି? ଆମ ଦେଶରେ ଶିକ୍ଷକତା ବୃତ୍ତିକୁ ଆପଣାଇବା ପାଇଁ ଶିକ୍ଷାର୍ଥୀ ସମାଜ ମଧ୍ୟରେ ଏକ ନିରୁତ୍ସାହ ଭାବ କ୍ରିଏଟ୍ ହେଉଛି। ଏଥିପାଇଁ କିଏ ଦାୟୀ? ଏଥିପାଇଁ ଆମେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ କି? ଆପଣ ଯେତେ ବି ବୃତ୍ତି ଦୁନିଆରେ ଦେଖନ୍ତୁ ବା ଯେତେ ବି ବଡ଼ ବଡ଼ ବ୍ୟକ୍ତିଙ୍କୁ ଦେଖନ୍ତୁ, ସେ ବ୍ୟକ୍ତିକୁ ବ୍ୟକ୍ତି ପରି ଗଢ଼ି ତୋଳିବାରେ କୌଣସି ନା କୌଣସି ଜାଗାରେ ଗୋଟିଏ ଶିକ୍ଷକର ଅତୁଳନୀୟ ଭୂମିକା ରହିଛି। ହେଲେ ଆଜିକା ସମାଜରେ ଯଦି ଆପଣ ଜଣେ ଶିକ୍ଷକକୁ ଦୃଷ୍ଟି ଦେବେ, ତେବେ ଆପଣ ଜାଣିପାରିବେ ଯେ ଶିକ୍ଷକ ହେବା କେତେ ଯେ କଷ୍ଟ। ସେ ଭୋଟ ହେଉ ବା ଜନଗଣନା, କରୋନା ପରି ବୈଶ୍ୱିକ ମହାମାରୀ ହେଉ ବା ଶିକ୍ଷାର୍ଥୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ହେଉ, ଏପରି ତ ଅବସ୍ଥା ହୋଇଯାଇଛି ଯେ ଶିକ୍ଷାର୍ଥୀଙ୍କ ସ୍ୱାର୍ଥକୁ ରକ୍ଷା କରାଯାଇ ଶିକ୍ଷକଙ୍କୁ ବେଳେବେଳେ ଲାଠି ମାଡ଼ ଖାଇବା ସହିତ ତାଙ୍କୁ ମଧ୍ୟ ପୋଲିସ ଦ୍ୱାରା ଗିରଫ କରାଯାଇଛି। ହେଲେ ଏତେ ସବୁ ତ୍ୟାଗ ବଳିଦାନ ପରେ ମଧ୍ୟ ଶିକ୍ଷକ ପାଇଛି କ'ଣ? ହେଲେ ଏହା କ'ଣ ଗୋଟେ ଶିକ୍ଷକ ପ୍ରତି ଉପଯୁକ୍ତ ବ୍ୟବହାର କି? ଯେଉଁ ଦେଶର ସଭ୍ୟତା ଗୁରୁଙ୍କୁ ସଦାସର୍ବଦା ପୂଜା କରି ଆସିଛି, ଆଜି ସେଇ ଦେଶରେ ଗୁରୁଙ୍କ ପ୍ରତି ଏପରି ଭାବନା ସୃଷ୍ଟି ହେବାର କାରଣ କ'ଣ? ପ୍ରଥମତଃ ଓଡ଼ିଶାରେ ଗୋଟିଏ ଶିକ୍ଷକ ଭାବରେ ବୃତ୍ତିକୁ ଆପଣେଇବାକୁ ହେଲେ ଆପଣଙ୍କୁ ସିଟି କିମ୍ବା ବିଏଡ୍ ଦେଇ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। କେବଳ ଏଣ୍ଟ୍ରାନ୍ସ ହେଇଗଲେ ଆପଣଙ୍କ ପାଠ ସରୁନାହିଁ ବା ଆପଣଙ୍କୁ ଚାକିରି ମିଳୁନାହିଁ। ଏଣ୍ଟ୍ରାନ୍ସ କ୍ଲିୟର କରିସାରିବା ପରେ ଚାରି ଚାରୋଟି ସେମିଷ୍ଟାର, ତାପରେ ସିଟିଇଟି, ଓଟିଇଟି ପରି ପରୀକ୍ଷା କ୍ଲିୟର କରିବାକୁ ପଡ଼ିବ। ତାପରେ ପ୍ରିଲିମ୍ସ, ମେନ୍ସ ଏବଂ ଡକୁମେଣ୍ଟ ଭେରିଫିକେସନ ପରି ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିବା ପରେ ଆପଣଙ୍କୁ ଗୋଟେ ଶିକ୍ଷକ ହେବାର ସୁଯୋଗ ମିଳୁଛି। ଦ୍ୱିତୀୟତଃ, ହଁ, ଆପଣ କହିପାରିବେ ଆମ ଓଡ଼ିଶାରେ ଲକ୍ଷାଧିକ ଛାତ୍ରଛାତ୍ରୀମାନେ ବିଏଡ୍ କରିବା ପାଇଁ ଆପିୟର କରୁଛନ୍ତି ବା ଫର୍ମ ଭରୁଛନ୍ତି, ହେଲେ ସିଟ୍ କେତୋଟି ଅଛି? ମାତ୍ର 5000ରୁ 7000 ଭିତରେ। ପିଲା ଫର୍ମ ପକାଉଛନ୍ତି ଲକ୍ଷାଧିକ, ସୁଯୋଗ କେତେ ରହିଛି? ଆପଣ ଯଦି ପରସେଣ୍ଟେଜ କାଲକୁଲେଟ୍ କରିବେ per ratio, then you will understand, ଆପଣମାନେ ବୁଝିପାରିବେ ଯେ ଆମ ଓଡ଼ିଶାରେ ଶିକ୍ଷକତା ବୃତ୍ତି କେଉଁ ଦିଗରେ ଗତି କରୁଛି। ସେଥିପାଇଁ ତ ପିଲାମାନଙ୍କୁ ଆଶ୍ରୟ ନେବାକୁ ପଡୁଛି ଆନ୍ଧ୍ରା ୟୁନିଭର୍ସିଟି ପାଖରେ, ନହେଲେ ନାଗାର୍ଜୁନ ୟୁନିଭର୍ସିଟି ପାଖରେ, ନହେଲେ କାଶ୍ମୀର ୟୁନିଭର୍ସିଟି ପାଖରେ। ସେଥିଲାଗି ପିଲାଙ୍କୁ କେତେ ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯଦି ଆପଣ ସେ ବାପା ମାଙ୍କୁ ପଚାରିବେ, ତାହେଲେ ଆପଣ ବୁଝିପାରିବେ ଯେ ଶିକ୍ଷକତା ବୃତ୍ତି କେଉଁ ଦିଗକୁ ଗତି କରୁଛି। ଯଦି ବି ଗୋଟିଏ ପିଲା ବିଏଡ୍, ସିଟି ଯେକୌଣସି ସୋର୍ସରୁ ଯାଇ କଣ୍ଟିନ୍ୟୁ କରୁଛି ବା କମ୍ପ୍ଲିଟ୍ କରୁଛି, ତାପରେ ବି ଚାକିରି ପାଇଁ ଆଜ୍ଞା ବହୁତ କଷ୍ଟ। ଚାକିରି କ୍ଷେତ୍ରରେ ବିଜ୍ଞାପନ ମଧ୍ୟ ନିୟମିତ ଭାବରେ ଆସୁନାହିଁ। ଆପଣ ଆର୍ଏଚ୍ଟି କଥା ଦେଖନ୍ତୁ ନା। ଆର୍ଏଚ୍ଟି ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ଭାବରେ ଓଡ଼ିଶାରେ ପରିଚିତ, ଲାଷ୍ଟ ଭ୍ୟାକେନ୍ସି 2024 ମସିହାରେ ଆସିଥିଲା। 2 ବର୍ଷ ଭିତରେ ଥରେ ବି ଆର୍ଏଚ୍ଟିର ପୋଷ୍ଟ ବାହାରି ନାହିଁ। କେବଳ ଆର୍ଏଚ୍ଟି ନୁହେଁ ଆଜ୍ଞା, ଆପଣ ପିଜିଟି ଦେଖନ୍ତୁ ନା, ପିଜିଟି ମଧ୍ୟ 2024ରେ ଆସିଥିଲା। କେବଳ ପିଜିଟି ଛାଡ଼ି ଦିଅନ୍ତୁ, ଆପଣ ଯଦି ଜୁନିୟର ଟିଚର କଥା ଦେଖିବେ, ତେବେ ମଧ୍ୟ ବୁଝିପାରିବେ 2023 ମସିହାରେ ଲାଷ୍ଟ ଭ୍ୟାକେନ୍ସି ଆସିଥିଲା। ଏଇ 2023ରୁ 2026 ମସିହା ମଧ୍ୟରେ କ'ଣ କେହି ବି ଶିକ୍ଷକ ବୃତ୍ତିରୁ ରିଟାୟାର୍ଡ ହେଇନାହାନ୍ତି? ଆପଣ ଓଏଏସ୍ ଚାକିରି ଦେଖନ୍ତୁ ନା, ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ ଦେଖନ୍ତୁ ନା, ଯେଉଁ କ୍ଷେତ୍ରରେ ପ୍ରତିବର୍ଷ ନିୟମିତ ବ୍ୟବଧାନରେ ଭ୍ୟାକେନ୍ସି ଆସୁଛି, କାହିଁକିନା ସେଥିରୁ କର୍ମଚାରୀମାନେ ରିଟାୟାର୍ଡ ହେଉଛନ୍ତି। ଏଥିରେ କ'ଣ ଆମ ଶିକ୍ଷକତା ବୃତ୍ତିରେ କର୍ମଚାରୀମାନେ ରିଟାୟାର୍ଡ ହେଉନାହାନ୍ତି କି? ଏଇଟା କ'ଣ ଗୋଟେ ଚିନ୍ତାର ବିଷୟ ନୁହେଁ କି? ସୋ ଏଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ସରକାରଙ୍କୁ ଏ ଦିଗରେ ନିଶ୍ଚିତ ପଦକ୍ଷେପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସତରେ ଯଦି ଆମେ ଭାରତକୁ ବିଶ୍ୱଗୁରୁ ଭାବରେ ଦେଖିବା ପାଇଁ ଚାହୁଁଛେ, ତେବେ ଭାରତକୁ ନିଜର ପରମ୍ପରା ଏବଂ ନିଜର ସଂସ୍କୃତିକୁ ଫେରିବାକୁ ପଡ଼ିବ ଏବଂ ନିଜର ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଭାରତ କଥାକୁ ଦେଖନ୍ତୁ ନା, ଭାରତ କଥା ବି କିଛି ଆଜ୍ଞା ଭଲ ନାହିଁ।
ଆପଣ ଯଦି ୱାର୍ଲଡ ୟୁନିଭର୍ସିଟିର ରାଙ୍କିଙ୍ଗକୁ ଦେଖିବେ, ଆମ ଭାରତର ଗୋଟିଏ ବି ୟୁନିଭର୍ସିଟି ଟପ୍ 100 ମଧ୍ୟରେ ଆସୁନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ପୃଥିବୀର ଯେକୌଣସି ବିକଶିତ ଦେଶକୁ ଆପଣ ଉଠାନ୍ତୁ ନା କାହିଁକି, ସେ ଆମେରିକା ହେଉ, ଇଂଲଣ୍ଡ ହେଉ ବା ଜାପାନ, ସେ ଦେଶ ଆଜି ସେତେ ବିକାଶଶୀଳ, ସେତେ ପ୍ରଗତିଶୀଳ, କାହିଁକିନା ସେମାନଙ୍କର ଶିକ୍ଷା ବ୍ୟବସ୍ଥା ସେତେ ମଜବୁତ, ସେମାନଙ୍କର ଶିକ୍ଷକଙ୍କ ପ୍ରତି ଭାବନା ସେଇ ପ୍ରକାର ରହିଛି। ହେଲେ ଆମ ଦେଶରେ ଶିକ୍ଷକ ଏବଂ ଶିକ୍ଷା ଦୁଇଟି ବିପରୀତ ଦିଗରେ ଗତି କରୁଛନ୍ତି। ସେଥିଲାଗି ଭାରତକୁ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଉଠାଇବାକୁ ପଡ଼ିବ। କେବଳ ସରକାରଙ୍କୁ କିଛି ପଦକ୍ଷେପ ଉଠାଇ ଦେଲେ ହେବ ନାହିଁ, କାହିଁକିନା ଶିକ୍ଷକତା ଏକ ଚାକିରି ନୁହେଁ, ଶିକ୍ଷକତା ହେଉଛି ଏକ ଦାୟିତ୍ୱ। ଯଦି ଆପଣ ଶିକ୍ଷକତାକୁ ଏକ ଚାକିରି ହିସାବରେ ନେବେ, ତେବେ ଆପଣ କେବେ ବି ଗୋଟେ ଭଲ ଶିକ୍ଷକ ହେଇପାରିବେନି। ତେଣୁ ପ୍ରତ୍ୟେକଟି ଶିକ୍ଷାର୍ଥୀ ଯେଉଁମାନେ ଶିକ୍ଷକତାକୁ ନିଜର ବୃତ୍ତି ଭାବରେ ଆପଣାଇବା ପାଇଁ ଇଚ୍ଛୁକ, ସେମାନଙ୍କ ମଧ୍ୟରେ ଏପରି ଭାବନାର କ୍ରିଏଟ୍ କରିବା ବା ସୃଜନା କରିବାର ଆବଶ୍ୟକତା ରହିଛି। କାରଣ ଗୋଟେ ଶିକ୍ଷକ ଗୋଟେ ଦେଶର ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ସେଥିଲାଗି ତ କୋଠାରୀ କମିଶନ ତାଙ୍କର ରିପୋର୍ଟରେ ମେନସନ୍ କରିଥିଲେ, "Future of India is being shaped in classroom." ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଆଜିକା ସମାଜରେ ଶିକ୍ଷକଙ୍କର ଭୂମିକା କୋଉଠି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ସତରେ ଭାରତକୁ ବିଶ୍ୱଗୁରୁ ଏବଂ ବିକଶିତ ଦେଶ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ଭାରତର ଶିକ୍ଷାକୁ ଏବଂ ଭାରତର ଶିକ୍ଷକ ସମାଜକୁ ଉନ୍ନତ କରିବାକୁ ହେବ। ଯେତେବେଳେ ଭାରତର ଟପ୍ ଆଇଆଇଟିଆନଙ୍କ ମଧ୍ୟରେ ସଫ୍ଟୱେର ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ବୃତ୍ତି ଅପେକ୍ଷା ଯଦି ସେମାନଙ୍କ ମଧ୍ୟରେ ଯେ ମୁଁ ଜଣେ ଶିକ୍ଷକ ହେବି, ଏହି ଭାବନା କ୍ରିଏଟ୍ ହେବ ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ସୃଜନା ଏବଂ ନୂତନ ଗବେଷଣାର ସ୍ଥାନ ଦିଆଯିବ, ତେବେ ନିଶ୍ଚିତ ଭାବରେ ଭାରତର ସମାଜ ପ୍ରଗତିଶୀଳ ହେବା ସହିତ ଭାରତର ଶିକ୍ଷାର ବ୍ୟବସ୍ଥା ଆହୁରି ମଜବୁତ ହୋଇପାରିବ। ସେଥିଲାଗି ତ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ କହିଥିଲେ, ତାଙ୍କୁ ଯେତେବେଳେ ଜଣେ ମିଡ଼ିଆ ଭାଇ ପଚାରିଥିଲେ, ଯଦି ଆପଣ ସାଇଣ୍ଟିଷ୍ଟ ନ ହୋଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? ସେ ତାର ଉତ୍ତର ଦେଇଥିଲେ, ଯଦି ମୁଁ ସାଇଣ୍ଟିଷ୍ଟ ନ ହୋଇଥାନ୍ତି ତେବେ ମୁଁ ଜଣେ ଶିକ୍ଷକ ହୋଇଥାନ୍ତି। ସୋ ଏଥିରୁ ଅନୁମେୟ ଯେ ଶିକ୍ଷକଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ। ଶେଷରେ ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କର ଏକ କୋଟ୍ସକୁ ଉପସ୍ଥାପନ କରି ମୋ ଭିଡ଼ିଓକୁ ଏଣ୍ଡ କରିବି, ଯେଉଁଟା ହେଉଛି, "A teacher is like a candle who burn itself to light others." ଯାହାର ଅର୍ଥ ହେଉଛି, ଶିକ୍ଷକ ହେଉଛି ଏପରି ଏକ ଦୀପଶିଖା ଯିଏ ନିଜକୁ ଜଳାଇ ସମାଜକୁ ଆଲୋକିତ କରେ। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷକ ସମାଜକୁ ସମ୍ମାନ କରନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାନ୍ତୁ। ଆଜି ପାଇଁ ଏତିକି। ଆଉ ଏକ ନୂତନ ଅଧ୍ୟାୟରେ ଦେଖା ହେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Till then, take care and Jay Jagannath.